ନମସ୍କାର, ମୁଁ ସନ୍ତୋଷ ଓରାମ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଆଉ ଗୋଟିଏ ନିଯୁକ୍ତି ଆସିବାକୁ ଯାଉଛି। ତ ଏହି ସୁବର୍ଣ୍ଣ ସୁଯୋଗକୁ ଆପଣ ହାତଛଡ଼ା କରନ୍ତୁ ନାହିଁ, ଯଦି ଆପଣ ଗୋଟିଏ ଆଦର୍ଶ ବିଦ୍ୟାଳୟରେ ଚାକିରି କରିବାକୁ ଚାହୁଁଛନ୍ତି। ତ ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ସେହି ଜବ୍ରେ ଇଲିଜିବିଲିଟି କ୍ରାଇଟେରିଆ ଡିଟେଲ୍ସ ଗୁଡ଼ିକୁ ଜଣାଇଦେବି। ଏହି ଜବ୍ରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ ଲିମିଟ୍ କେତେ ରହିବ, ଲାଷ୍ଟ ଡେଟ୍ କେବେ ରହିବ ଓ ଆପଣମାନେ କେମିତି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଗୋଟିଏ ଆଦର୍ଶ ବିଦ୍ୟାଳୟରେ ଚାକିରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓର ଇଲିଜିବିଲିଟି କ୍ରାଇଟେରିଆ ଆଉ ଡିଟେଲ୍ସ ଗୁଡ଼ିକୁ ଜାଣିପାରିବେ। OAVS recruitment 2025ର ଡିଟେଲ୍ସ ଗୁଡ଼ିକୁ ଦେଖିବାକୁ ଗଲେ, ଅର୍ଗାନାଇଜେସନ୍ ନେମ୍ଟି ରହିବ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, OAVS ତରଫରୁ। ପୋଷ୍ଟ ନେମ୍ ଗୁଡ଼ିକୁ ଦେଖିବାକୁ ଗଲେ, ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ର ପୋଷ୍ଟ ରହିବ। ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ 1706ଟି ଟୋଟାଲ୍ ପୋଷ୍ଟ ରହିବ। ଜବ୍ ଲୋକେସନ୍ ଦେଖିବାକୁ ଗଲେ ଏକ୍ରସ୍ ଓଡ଼ିଶା, ଓଡ଼ିଶାର ଯେକୌଣସି ଜିଲ୍ଲାରେ ଆଦର୍ଶ ବିଦ୍ୟାଳୟରେ ଆପଣଙ୍କ ପୋଷ୍ଟଟି ରହିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖିବାକୁ ଗଲେ, ଆପଣ ଏହି ପୋଷ୍ଟଟି ଅଫିସିଆଲ୍ ୱେବସାଇଟ୍କୁ ଭିଜିଟ୍ କରିକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ, ଆପଣଙ୍କ କୌଣସି ବି ଏକ୍ସପିରିଏନ୍ସ ମାଗିନାହିଁ। ଆପଣ ଫ୍ରେସର୍ ହେଇଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ଟାଇପ୍ ଅଫ୍ ଜବ୍ ଦେଖିବାକୁ ଗଲେ ପରମାନେଣ୍ଟ ସ୍କୁଲ ଜବ୍ ରହିବ। Who can apply? All Odisha candidate apply କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଦେଖିବାକୁ ଗଲେ ww.oav.education.in ରହିବ। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼୍ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବାକୁ ଗଲେ, application start date first week of September 2025। September ମାସର ପ୍ରଥମ ସପ୍ତାହରୁ ଏହି ଆପ୍ଲିକେସନ୍ ଫର୍ମଟି ଅନଲାଇନ୍ କରାଯିବ ଓ ଆପ୍ଲାଏ ଲାଷ୍ଟ ଡେଟ୍ଟି ରହିବ ଅକ୍ଟୋବର ପ୍ରଥମ ୱିକ୍ ପର୍ଯ୍ୟନ୍ତ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ ଦେଖିବାକୁ ଗଲେ, ଟିଚିଂ ଷ୍ଟାଫ୍ରେ qualification B.Ed, post graduate in relevant subject। ଆପଣ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ ବା ବି.ଏଡ଼୍ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଓ ନମ୍ବର ଅଫ୍ ପୋଷ୍ଟ ଦେଖିବାକୁ ଗଲେ ମଲ୍ଟିପଲ୍ ଭ୍ୟାକେନ୍ସି ରହିଛି। Subject wise English subject, science subject, mathematics subject ଓ ସୋସିଆଲ୍ ଷ୍ଟଡ଼ିର ଟିଚର ପୋଷ୍ଟ ରହିଛି। ଓ ନନ୍ ଟିଚିଂ ଷ୍ଟାଫ୍ର ଦେଖିବାକୁ ଗଲେ qualification any degree from a recognized university। ଆପଣ ଗ୍ରାଜୁଏଟ୍ଟି କମ୍ପ୍ଲିଟ୍ କରିଥିବେ, ତାହେଲେ ଆପଣ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପ୍ଲାଏ କରିପାରିବେ। ତ ନନ୍ ଟିଚିଂ ଷ୍ଟାଫ୍ର ପୋଷ୍ଟ ଗୁଡ଼ିକୁ ଦେଖିବାକୁ ଗଲେ କ୍ଲାର୍କର ପୋଷ୍ଟ ରହିବ, ଲାଇବ୍ରେରିଆନର ପୋଷ୍ଟ ରହିବ, ଲ୍ୟାବ୍ ଆସିଷ୍ଟାଣ୍ଟର ପୋଷ୍ଟ ରହିବ ଓ ଅଫିସ୍ ସପୋର୍ଟ ଷ୍ଟାଫ୍ର ପୋଷ୍ଟ ରହିବ। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକୁ ଦେଖିବାକୁ ଗଲେ ପ୍ରଥମେ ଆପଣଙ୍କ ରିଟେନ୍ ଏକ୍ଜାମ୍ଟିଏ ହେବ। ରିଟେନ୍ ଏକ୍ଜାମ୍ରେ ଅବଜେକ୍ଟିଭ୍ ଟାଇପ୍ର କୋଶ୍ଚିନ୍ ରହିବ, ଯେଉଁଟାକି ଜେନେରାଲ୍ ନଲେଜ୍, ଜେନେରାଲ୍ ଆୱାରନେସ୍ ଓ ରିଜନିଂ ଏବିଲିଟିର କୋଶ୍ଚିନ୍ ରହିବ। ତାପରେ ଆପଣ ତାହା କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କ ଗୋଟେ ସ୍କିଲ୍ ଟେଷ୍ଟ ହେବ ନନ୍ ଟିଚିଂ ଷ୍ଟାଫ୍ ପାଇଁ, ଯେମିତିକି କ୍ଲାର୍କର କମ୍ପ୍ୟୁଟର ଟେଷ୍ଟ ହେବ। ତାପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ। ଆପଣ ଯଦି ତିନୋଟି ପ୍ରୋସେସ୍କୁ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣଙ୍କୁ ସିଲେକ୍ଟ କରିକି ଗୋଟିଏ ପୋଷ୍ଟ ଦିଆଯିବ। ଇଲିଜିବିଲିଟି କ୍ରାଇଟେରିଆ ଗୁଡ଼ିକୁ ଦେଖିବାକୁ ଗଲେ ଏଜ୍ ଲିମିଟ୍ରେ ମିନିମମ୍ ଏଜ୍ 18 ବର୍ଷ ରହିବ ଓ ମ୍ୟାକ୍ସିମମ୍ ଏଜ୍ 42 ବର୍ଷ ରହିବ। Age relaxation as per government rule ହିସାବରେ ST, SC, OBC, PWD କ୍ୟାଣ୍ଡିଡେଟ୍ଙ୍କୁ age relaxation ଦିଆଯିବ। ତ ST, SC କ୍ୟାଟେଗୋରୀଙ୍କୁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ ଓ OBC କ୍ୟାଟେଗୋରୀଙ୍କୁ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦିଆଯିବ। କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଟିଚିଂ ଷ୍ଟାଫ୍ ପାଇଁ ଆପଣ ବି.ଏଡ଼୍ ସହିତ ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀଟି କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଓ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣ ଗ୍ରାଜୁଏସନ୍ କିମ୍ବା ଡିପ୍ଲୋମାଟିଏ କରିଥିବେ, ତାହେଲେ ଆପଣ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପ୍ଲିକେସନ୍ ଫି ଦେଖିବାକୁ ଗଲେ general, OBC, EWS category free ରହିବ। ST, SC category, PWD category free ରହିବ। ଏହି ଜବ୍ ଆପ୍ଲାଏ କରିବା ପାଇଁ କୌଣସି ବି କ୍ୟାଟେଗୋରୀଙ୍କ ଠାରୁ କୌଣସି ବି ଆପ୍ଲିକେସନ୍ ଫି ଲାଗିବ ନାହିଁ। OAVSର ସାଲାରୀ ଷ୍ଟ୍ରକ୍ଚର ଦେଖିବାକୁ ଗଲେ ଟିଚିଂ ଷ୍ଟାଫ୍ ପାଇଁ ଆପଣଙ୍କ 35,000ରୁ ନେଇକି 65,000 ଟଙ୍କା ପର୍ ମନ୍ଥ ସାଲାରୀ ରହିବ ଓ ନନ୍ ଟିଚିଂ ଷ୍ଟାଫ୍ ପାଇଁ ଆପଣଙ୍କ 20,000ରୁ ନେଇକି 35,000 ଟଙ୍କା ପର୍ ମନ୍ଥ ଆପଣଙ୍କ ସାଲାରୀ ରହିବ। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ିକୁ ଦେଖିବାକୁ ଗଲେ ଏକାଡେମିକ୍ ସାର୍ଟିଫିକେଟ୍ ଲାଗିବ, ଦଶମ, ଦ୍ୱାଦଶ, ଗ୍ରାଜୁଏସନ୍, ବି.ଏଡ଼୍। ଆପଣଙ୍କ ପୋଷ୍ଟ ୱାଇଜ୍ ଆପଣ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେହି ପୋଷ୍ଟ ଅନୁଯାୟୀ ଆପଣଙ୍କ ସାର୍ଟିଫିକେଟ୍ ଦେବେ। କାଷ୍ଟ ସାର୍ଟିଫିକେଟ୍ ଲାଗିବ, ଆପଣଙ୍କ କ୍ୟାଟେଗୋରୀ ୱାଇଜ୍ ଆପଣ ନିଜର କାଷ୍ଟ ସାର୍ଟିଫିକେଟ୍ ଦେବେ। ଆଧାର କାର୍ଡ଼ ଲାଗିବ, ଆଧାର କାର୍ଡ଼ ଦେବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଲାଗିବ, ଆପଣ ତାହା ଦେବେ। ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲାଗିବ, ଆପଣ ତାହା ଦେବେ ଓ ଭ୍ୟାଲିଡ୍ ଇମେଲ୍ ID ଓ ମୋବାଇଲ୍ ନମ୍ବର ଦେବେ। OAVS recruitment 2025 how to apply? ଆପଣ ଏହି ପୋଷ୍ଟ ପାଇଁ କେମିତି ଆପ୍ଲାଏ କରିପାରିବେ?
ତ ପ୍ରଥମେ visit the official website OAVS website ww.oav.education.in। ଆପଣ ଏହି ୱେବସାଇଟ୍କୁ ଭିଜିଟ୍ କରିକି ଅଫିସିଆଲ୍ ନୋଟିଫିକେସନ୍ଟି ଡାଉନଲୋଡ଼ କରିବେ। ତାପରେ download the official notification and read it carefully। ଆପଣ ସେହି ନୋଟିଫିକେସନ୍ଟି ଡାଉନଲୋଡ଼ କରିସାରିଲା ପରେ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ିବେ। ତାପରେ click on the apply online link available on the recruitment page। ଆପଣ ସେହି ରିକ୍ରୁଟମେଣ୍ଟ ପେଜ୍ରେ ଗୋଟିଏ ଲିଙ୍କ୍ ଥିବ ଆପ୍ଲାଏ ଅନଲାଇନ୍ କରିବା ପାଇଁ, ଆପଣ ସେହି ଉପରେ କ୍ଲିକ୍ କରିବେ। ତାପରେ ଆପଣ register with your valid mobile number O email ID। ଆପଣ ରେଜିଷ୍ଟର କରିନଥିଲେ ନିଜର ମୋବାଇଲ୍ ନମ୍ବର ଓ ଇମେଲ୍ ID ଦେଇକି ରେଜିଷ୍ଟର କରିବେ। ରେଜିଷ୍ଟର କରିସାରିଲା ପରେ fill in the application form with your personal O academic details। ଆପଣ ସେହି ୱେବସାଇଟ୍ରେ ନିଜର ପର୍ସନାଲ୍ ଡିଟେଲ୍ସ, ଏଜୁକେସନାଲ୍ ଡିଟେଲ୍ସ ଗୁଡ଼ିକୁ ଦେଇକି ସେଇ ଫର୍ମଟିକୁ ଫିଲ୍ଅପ୍ କରିବେ। ତାପରେ upload scan documents in the required format। ଆପଣଙ୍କୁ ଯେଉଁ ଯେଉଁ ଡକ୍ୟୁମେଣ୍ଟସ୍ ଗୁଡ଼ିକ ମାଗିଥିବ, ପର୍ସନାଲ୍ ଡକ୍ୟୁମେଣ୍ଟସ୍, ଆଡ୍ରେସ୍ ଡକ୍ୟୁମେଣ୍ଟ ଓ ଏଜୁକେସନାଲ୍ ସାର୍ଟିଫିକେଟ୍ ଗୁଡ଼ିକୁ ଆପଣ ତାହା ସ୍କାନ୍ କରିକି ଅପଲୋଡ଼ କରିବେ। ତାପରେ review your form before final submission। ଆପଣ ନିଜର ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ିକି ତାହାକୁ ସବମିସନ୍ ପାଇଁ ରେଡ଼ି କରିବେ। ତାପରେ submit the application and save it the print out confirmation for the future use। ଆପଣ ସେଇ ଆପ୍ଲିକେସନ୍ ଫର୍ମଟିକୁ ଭଲ ଭାବରେ ପଢ଼ି ସାରିଲା ପରେ ତାହାକୁ ସବମିଟ୍ କରିବେ। ସବମିଟ୍ କରିସାରିଲା ପରେ ଆପଣଙ୍କୁ ଗୋଟିଏ PDF ମାଧ୍ୟମରେ ରିସିପ୍ଟ ଦିଆଯିବ, ଆପଣ ତାହାକୁ ଡାଉନଲୋଡ଼ କରିନେବେ। ଆପଣଙ୍କ ଏକ୍ଜାମ୍ ଡେଟ୍ ଆସିଲେ ଏକ୍ଜାମ୍ ଦେବା ପାଇଁ ଯିବେ। ଆପଣଙ୍କୁ ଏହି ଭିଡ଼ିଓରେ କିଛି ଇନଫର୍ମେସନ୍ ମିଳିଥିବ, ତାହେଲେ ଏହି ଭିଡ଼ିଓଟିକୁ ଲାଇକ୍ କରିକି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏମିତି ଜବ୍ ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ।